ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାଇଲେ କେନ୍ଦୁ। ରାଜ୍ୟ ଅତିଥି ଭବନ ଠାରେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଭେଟି ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ଏହି ଅବସରରେ କେନ୍ଦୁଝରରୁ ଜଣେ ଲୋକ ଆଣିଥିବା କେନ୍ଦୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଖାଇଥିଲେ। ଇଏ ଆପଣ ଦେଖୁଛନ୍ତି, କେନ୍ଦୁଝରରୁ ଜଣେ ବ୍ୟକ୍ତି ଆଣିଥିବା କେନ୍ଦୁ କେମିତି ଆଦର ସହକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାଉଛନ୍ତି ଏବଂ ଏଥିରେ ପିଲାଦିନର କଥା ତାଙ୍କର ନିଶ୍ଚିତ ଭାବରେ ମନେ ପଡ଼ିଯାଉଥିବ, କାହିଁକିନା ଯେହେତୁ କେନ୍ଦୁଝରର ସେ ହେଉଛନ୍ତି ବାସିନ୍ଦା, କେନ୍ଦୁଝରରେ ତାଙ୍କର ଜନ୍ମ, ତେଣୁ କେନ୍ଦୁ କେନ୍ଦୁଝରରେ ନିଶ୍ଚିତ ଭାବରେ ମୋହନ ମାଝୀ ଖାଇଥିବେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ବୋଧହୁଏ ନିଜ ମାଟିର କେନ୍ଦୁ ତାଙ୍କୁ ଖାଇବା ପାଇଁ ମିଳୁଛି ଏବଂ ଏ ବ୍ୟକ୍ତି ଜଣକ ତାଙ୍କ ପାଇଁ ଅତି ଆଦରର ସହକାରେ କେନ୍ଦୁ ଆଣି ଦେଇଛନ୍ତି ଏବଂ ତାକୁ ଦେଖିଲା ପରେ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ତାକୁ ଅତି ଶ୍ରଦ୍ଧାର ସହିତ ଖାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାଇଲେ କେନ୍ଦୁ। ରାଜ୍ୟ ଅତିଥି ଭବନ ଠାରେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ଓ ବିଭିନ୍ନ ସଂଗଠନର ସଦସ୍ୟମାନେ ଭେଟି ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ଏହି ଅବସରରେ କେନ୍ଦୁଝରରୁ ଜଣେ ଲୋକ ଆଣିଥିବା କେନ୍ଦୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଖାଇଥିଲେ। ଇଏ ଆପଣ ଦେଖୁଛନ୍ତି, କେନ୍ଦୁଝରରୁ ଜଣେ ବ୍ୟକ୍ତି ଆଣିଥିବା କେନ୍ଦୁ କେମିତି ଆଦର ସହକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାଉଛନ୍ତି ଏବଂ ଏଥିରେ ପିଲାଦିନର କଥା ତାଙ୍କର ନିଶ୍ଚିତ ଭାବରେ ମନେ ପଡ଼ିଯାଉଥିବ, କାହିଁକିନା ଯେହେତୁ କେନ୍ଦୁଝରର ସେ ହେଉଛନ୍ତି ବାସିନ୍ଦା, କେନ୍ଦୁଝରରେ ତାଙ୍କର ଜନ୍ମ, ତେଣୁ କେନ୍ଦୁ କେନ୍ଦୁଝରରେ ନିଶ୍ଚିତ ଭାବରେ ମୋହନ ମାଝୀ ଖାଇଥିବେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ବୋଧହୁଏ ନିଜ ମାଟିର କେନ୍ଦୁ ତାଙ୍କୁ ଖାଇବା ପାଇଁ ମିଳୁଛି ଏବଂ ଏ ବ୍ୟକ୍ତି ଜଣକ ତାଙ୍କ ପାଇଁ ଅତି ଆଦରର ସହକାରେ କେନ୍ଦୁ ଆଣି ଦେଇଛନ୍ତି ଏବଂ ତାକୁ ଦେଖିଲା ପରେ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ତାକୁ ଅତି ଶ୍ରଦ୍ଧାର ସହିତ ଖାଇଛନ୍ତି।